ରେଡି ଯିବା। ପ୍ୟାକିଂ ହେଇଗଲା। ଏ କାହାର ଏ ବାପା ଓଜନ କରିବି, ବାପା ଓଜନ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଏବେ ବାଜିଛି ସକାଳ 6:30 ଆଉ ଆମେମାନେ ବାହାରି ପଡ଼ୁଛୁ ଗୋଟେ ନୂଆ ଡେଷ୍ଟିନେସନରେ। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଏୟାରପୋର୍ଟରେ।
ଦାଦା ବନେଇଦେଲୁ। ବାଏ।
ଫ୍ରେଣ୍ଡସ୍, ଏୟାରପୋର୍ଟରେ ଏଣ୍ଟ୍ରି କରିସାରିଲା ପରେ ଆମେ ପ୍ରଥମେ ଲଗେଜ ଚେକ୍ ଇନ୍ କରିନେଲୁ। ତାପରେ ଭିତରେ ଥିଲା ଗୋଟେ ଚାଇଲ୍ଡ କେୟାର ରୁମ୍, ତ ସେଠିକି ଆମେ ପଳେଇଲୁ। ସେଠିକି ଗଲା ପରେ ମୋ ଝିଅକୁ ଟିକେ ଖୁଆଇ ଦେଇଥିଲି, ସେ ବ୍ରେକଫାଷ୍ଟ କରିନଥିଲା। ତାପରେ ଆମର ବୋର୍ଡିଂ ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ବୋର୍ଡ କରୁଛୁ ଏବେ ଫ୍ଲାଇଟ୍କୁ। ସାଙ୍ଗମାନେ, ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କଲା, ତ ଆମେ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆମକୁ ଲଗେଜ ଆଉ ଥରେ ବେଲ୍ଟରୁ କଲେକ୍ଟ କରିକି ଆଉ ଥରେ ଚେକ୍ ଇନ୍ କରିବାକୁ ପଡ଼ିବ ଇଣ୍ଟରନ୍ୟାସନାଲ ଡିପାର୍ଚର ପାଇଁ। ଅବନୀକୁ ଦେଖନ୍ତୁ, ସେ ତା ପାପା ସାଙ୍ଗରେ କେମିତି ବେଲ୍ଟ ପାଖରେ ଚାତକ ଭଳିଆ ଚାହିଁଛି, ଆମ ବ୍ୟାଗ୍ କେତେବେଳେ ଆସିବ। ଯେମିତି ବ୍ୟାଗ୍ ଆସିଲା, ତାପରେ ସେ ବସିକିରି ବାହାରି ପଡ଼ିଲା ଟ୍ରଲି ଉପରେ ବସିକି। ତ ତାପରେ ଆମେ ଚାଇଲ୍ଡ କେୟାର ରୁମ୍କୁ ଯାଇଥିଲୁ। ସେଠି ଅବନୀକୁ ମୁଁ ଟିକେ ଖୁଆଇଲି, ତାର ଡାଇପର ବଗେରା ଚେଞ୍ଜ କଲୁ। ତାପରେ ଆମେ ସେଠି ଟିକେ ରେଷ୍ଟ ବି କଲୁ। ସବୁ ଏୟାରପୋର୍ଟରେ ପ୍ରାୟତଃ ରହିଥାଏ ଚାଇଲ୍ଡ କେୟାର ରୁମ୍। ୟା ଭିତରେ ଛୁଆଙ୍କର ଡାଇପର ଚେଞ୍ଜ କରିପାରିବେ, ଛୁଆଙ୍କୁ ଖୁଆଇ ପାରିବେ। ଛୁଆଙ୍କର କେୟାର ପାଇଁ ଏଇଟା ସ୍ପେଶାଲ ବନା ହେଇଛି। ସବୁ ପ୍ରଡକ୍ଟ ମଧ୍ୟ ଏଠି ରହିଛି। ସେଠି ଟିକେ ସମୟ ରେଷ୍ଟ କଲା ପରେ, ଅବନୀକୁ ଖୁଆଇଲା ପରେ ଆମେ ମାନେ ପଳେଇ ଆସିଲୁ ବାହାରକୁ, କାହିଁକିନା ଲଗେଜ ଚେକ୍ ଇନ୍ କରିବା ଟାଇମ୍ ବି ହେଇଯାଇଥିଲା। ତ ଲଗେଜ ଚେକ୍ ଇନ୍ କଲା ପରେ ଆମେ ଭିତରକୁ ଯାଇଥିଲୁ। ଲଞ୍ଚ ବି ଆମକୁ ଯିବାକୁ ଥିଲା। ଭୋକ ଲାଗିଲାଣି ପ୍ରବଳ, ବ୍ରେକଫାଷ୍ଟ ବି ଆମେ କରିନୁ ଠିକ୍ସେ। ତ ତାପରେ ଆମେ ଲଞ୍ଚକୁ ଯାଇଥିଲୁ। ବାନାନା କାଇଁ? ଦେଖେଇଦେ ବାନାନା, ବାନାନା। ତ ଦିଲ୍ଲୀରୁ ଆମର ଫ୍ଲାଇଟ୍ ଥିଲା ଏୟାର ଆସ୍ତାନା। ଆମେ ଏବେ ଫ୍ଲାଇଟ୍କୁ ବୋର୍ଡ କରିସାରିଛୁ। ତ ଏମାନେ ଏଠି ଦେଇଛନ୍ତି, ଗୋଟେ ପିଲୋ ଦେଇଛନ୍ତି ଆଉ ଗୋଟେ ପାଉଚରେ ଅଛି I cover ଆଉ ଗୋଟେ କପଡ଼ାର ଯୋଉ ଚପଲ ମିଳେ ୟୁଜ୍ ଆଣ୍ଡ ଥ୍ରୋ, ତ ସେଇଟାରୁ ଗୋଟେ ଥିଲା, ବ୍ରସ୍ ବି ଥିଲା। ତ ଏସବୁ ଥିଲା ଜିନିଷ। ତ ଆମେ ଫ୍ଲାଇଟ୍ରେ ଏବେ ବସି ସାରିଲୁଣୁ। କିଛି ସମୟ ମଧ୍ୟରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ଅବନୀ ପାଇଁ ଗୋଟେ ସ୍ମଲ୍ ଗିଫ୍ଟ ଆସିଛି ଏୟାର ଆସ୍ତାନା ତରଫରୁ, welcome gift. Abani ଦେଖନ୍ତୁ, ଏଠି ଶୋଇ ପଡ଼ିଲାଣି। ତ ତାକୁ ମୁଁ ଏଇଠି ସିଟ୍ରେ ହିଁ ଶୁଆଇଦେଲି। ତାପରେ କିଛି ସମୟ ଭିତରେ ଆମର ଲଞ୍ଚ ବି ପଳେଇ ଆସିଲା। ଲଞ୍ଚରେ ଏଇସବୁ ଜିନିଷ ଥିଲା। ସାଲାଡ଼ ଥିଲା, ଚକୋଲେଟ୍ ଥିଲା, ରାଇସ୍ ଥିଲା, ଚିକେନ୍ ବଲ୍ସ ଥିଲା, ଆଉ ଗୋଟେ ଏଇଟା କ'ଣ ପାଳଙ୍ଗ କୋବି ଗୋଟେ ଥିଲା, ବଟର ଥିଲା, ବ୍ରେଡ୍ ଥିଲା, ୟୋଗର୍ଟ ଥିଲା, ଜୁସ୍ ବି ଥିଲା। ତ ଲଞ୍ଚକୁ ଆମେ ଏନ୍ଜୟ କଲୁ।
ବାହାରର ଭ୍ୟୁ ଦେଖନ୍ତୁ, କେମିତି ବରଫ ପାହାଡ଼ କେମିତି ଦେଖାଯାଉଛି ଫ୍ଲାଇଟ୍ରୁ। ବହୁତ ହି ବ୍ୟୁଟିଫୁଲ ଦେଖାଯାଉଥିଲା। ବ୍ୟାଗ ଆଣ ମାମା। ଏଇ ବ୍ୟାଗ, ବ୍ୟାଗ ଆଣ, ବ୍ୟାଗ ଆଣ। ଏଟା ଆସିଲା। ଆମେ ଆସିକି ପହଞ୍ଚିଗଲେ ମାମା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଫ୍ଲାଇଟ୍ ଏବେ ଆମର ଲ୍ୟାଣ୍ଡ କଲା। ଦେଖିଲୁ? କେତେ ମାଇନସ୍, କେତେ ମାଇନସ୍, କେତେ? -11 ଅଛି। ଓହୋ, କ୍ୟାପ୍ ଆଣିନୁ ଯେ ଅବସ୍ଥା ଢିଲା। -11।
ଧର ଟିକେ, ମୁଁ
ହଁ। ବେବି, ବେବି, ପୁଚୁ ପୁଚୁ, ବୁଇ ଆସିଛୁ, ବୁଇ ଆସିଛୁ ମାମା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ଏବେ ଆସିକି ଆମ ରୁମ୍ରେ ପହଞ୍ଚିଲୁ। ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ବହୁତ ହି ହାଲିଆ ହେଇଯାଇଛୁ। ଅଗ୍ନି ଆସି ଆସି, ଅଗ୍ନି ଆଜି ଖାଇନି ବି, ଲଞ୍ଚ ଠିକ୍ ସେ ଖାଇନି, ତଥାପି ତାର ଏନର୍ଜି କେତେ ସେ ଦେଖନ୍ତୁ। ତଥାପି ତାର ଏନର୍ଜି ଲେବୁଲ୍, ଲଞ୍ଚ ନ କରିକି ନ ଖାଇକିରି ବି ଆସିକି ଡିଆଁ ମାରୁଛି ଏଠି ରୁମ୍ରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ, ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ। ତ ଆମକୁ ଭୁବନେଶ୍ୱରରୁ ଟୋଟାଲ୍ 12 ଘଣ୍ଟା ଟାଇମ୍ ଲାଗିଲା, ଦିଲ୍ଲୀରୁ ଏଠିକି 3.5 ଘଣ୍ଟା ଲାଗିଲା। ଆଉ ଅଗ୍ନି ତ ଏତେ ହଇରାଣ କଲା, ସେ ଲଞ୍ଚ ବି କରିଲାନି। ତାପରେ ଆସିଲା ପରେ ରୁମ୍କୁ ତାକୁ ମୁଁ ଟିକେ ଖୁଆଇଲି। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଥଣ୍ଡା ଏଠି ବହୁତ ଅଛି। କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ, କେଉଁଠିକି ଆସିଛୁ, କେଉଁ ଜାଗାକୁ ଆସିଛୁ, ସେଗୁଡ଼ା ମୁଁ ଆଗକୁ ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆପଣ ଆଗ ଭିଡ଼ିଓ ଦେଖିଲେ ନିଶ୍ଚୟ ଭାବରେ ଜାଣିପାରିବେ।
ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ବି ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଆଗକୁ ମୋର ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଆସିଛୁ। Thank you so much for watching.